ନମସ୍କାର। ସମସାମୟିକ ପ୍ରସଙ୍ଗ ଆଧାରିତ ଏହି ସାପ୍ତାହିକ କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଶ୍ରୋତାବନ୍ଧୁ, ଜାନୁଆରୀ 18 ତାରିଖ ଅର୍ଥାତ୍ ଗତ ସୋମବାରଠାରୁ ଆରମ୍ଭ ହୋଇଛି ପ୍ରଥମ ଜାତୀୟ ସଡ଼କ ସୁରକ୍ଷା ମାସ। ଆସନ୍ତା ଫେବୃଆରୀ 17 ତାରିଖରେ ଏ ମାସ ଶେଷ ହେବ। ଆପଣ ଜାଣିଥିବେ, ଆମ ଦେଶରେ ଜଗତୀକରଣର ପ୍ରକ୍ରିୟା 1990 ଦଶକର ପ୍ରଥମରୁ ଯେତେବେଳେ ଆରମ୍ଭ ହେଲା, ତା ପରଠୁ ବ୍ୟକ୍ତିଗତ ଯିବାଆସିବା ପାଇଁ ଦୁଇଚକିଆ ଏବଂ ଚାରିଚକିଆ ଯାନଗୁଡ଼ିକର ସଂଖ୍ୟା ଖୁବ୍ ବଢ଼ିଛି। ପ୍ରତିଦିନ ଆମ ସଡ଼କଗୁଡ଼ିକରେ ଯୋଡ଼ି ହେଉଛନ୍ତି ହଜାର ହଜାର ସଂଖ୍ୟାର ନୂଆ ମୋଟରଗାଡ଼ି। ଗୋଟିଏ ତଥ୍ୟ କହେ ଯେ କେବଳ ରାଜଧାନୀ ଦିଲ୍ଲୀରେ 1 କୋଟିରୁ ଅଧିକ ପଞ୍ଜୀକୃତ ମୋଟରଯାନ ରହିଛି। ସେହି ଅନୁସାରେ ଆପଣ ଅନୁମାନ କରନ୍ତୁ ସାରା ଦେଶରେ କେତେ ସଂଖ୍ୟକ ମୋଟରଯାନ ରହିଥିବ। କିନ୍ତୁ ମୋଟର ଗାଡ଼ିଗୁଡ଼ିକର ସଂଖ୍ୟା ଯେଉଁ ହାରରେ ବଢ଼ିଛି, ତୁଳନାତ୍ମକ ଭାବରେ ସେଗୁଡ଼ିକର ଚଳପ୍ରଚଳ ପାଇଁ ଆମ ଭାରତୀୟ ରାସ୍ତାଗୁଡ଼ିକ ସେତିକି ମାତ୍ରାରେ ସମ୍ପ୍ରସାରିତ ହୋଇନାହାନ୍ତି ଅବା ନୂଆ ରାସ୍ତା ନିର୍ମାଣ କରାଯାଇନି ସେତିକି ମାତ୍ରାରେ। ତେଣୁ ଅଧିକାଂଶ ସମୟରେ ଆମ ଦେଶର ସହରାଞ୍ଚଳରେ ଜାତୀୟ ରାଜପଥଗୁଡ଼ିକରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୁଏ ଏବଂ ଫଳସ୍ୱରୂପ ସଡ଼କ ଦୁର୍ଘଟଣାର ମାତ୍ରା ବଢ଼ିଯାଏ। 1988 ମସିହାରେ ଯେତେବେଳେ ଟ୍ରାଫିକ୍ ସମସ୍ୟା ଏତେ ଉତ୍କଟ ନଥିଲା, ସେତେବେଳେ ସଡ଼କ ଦୁର୍ଘଟଣାରେ ବାର୍ଷିକ ପ୍ରାୟ 36,000 ବ୍ୟକ୍ତିଙ୍କର ପ୍ରାଣହାନିକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା ସାରା ଦେଶରେ ଏବଂ ସଡ଼କ ଦୁର୍ଘଟଣାର ମାତ୍ରା କମାଇବା ପାଇଁ ମୋଟରଯାନ ଆଇନ 1988 ପ୍ରଣୟନ କରାଯାଇ ସଡ଼କ ବ୍ୟବହାରକାରୀଙ୍କୁ ସଚେତନ କରାଇବା ପାଇଁ 1989 ମସିହାଠାରୁ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇ ଆସୁଛି। କିନ୍ତୁ ଏଥିରେ ଯେତିକି ସୁଫଳ ମିଳିବା କଥା ବା ସଡ଼କ ଦୁର୍ଘଟଣା ଯେତିକି ମାତ୍ରାରେ କମିବା କଥା, ତାହା ନ ହେବାରୁ 2019 ମସିହାରେ 1988ର ମୋଟରଯାନ ଆଇନରେ କେତେକ ସଂଶୋଧନ ଅଣାଯାଇ ଟ୍ରାଫିକ୍ ନିୟମକୁ କଠୋର କରାଯାଇଛି, ଯାହାକୁ ଏହି 2021 ମସିହାର ପ୍ରାରମ୍ଭିକ ଦିନରୁ ହିଁ ଲାଗୁ କରାଯାଉଛି।
ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଏ କାର୍ଯ୍ୟକ୍ରମରେ ଆମର ପ୍ରସଙ୍ଗ କଠୋର ହେଉଛି ଟ୍ରାଫିକ ନିୟମ।
ହଁ ଶ୍ରୋତାବନ୍ଧୁ, ରାସ୍ତା ବ୍ୟବହାରକାରୀଙ୍କୁ ସଡ଼କ ସୁରକ୍ଷାର ଶୃଙ୍ଖଳା, ନିୟମ, ଟ୍ରାଫିକ୍ ଚିହ୍ନ ଆଦି ବିଷୟରେ ସମୟକୁ ସମୟ ସଚେତନ କରାଯିବା ସହ ଟ୍ରାଫିକ୍ ନିୟମକୁ ବେପରୁଆ ଭାବେ ଉଲ୍ଲଂଘନ କରି ଦୁର୍ଘଟଣାର କାରଣ ପାଲଟୁଥିବା ଅମାନିଆଙ୍କ ପାଇଁ କଠୋର ପଦକ୍ଷେପ ନେବାକୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ବାରମ୍ବାର ତାଗିଦାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରମାନେ ଟ୍ରାଫିକ୍ ନିୟମକୁ କଠୋର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସୂଚନାଯୋଗ୍ୟ ଯେ ବର୍ଷକୁ ପ୍ରାୟ 1.5 ଲକ୍ଷ ଲୋକ ଏବେ ଆମ ଦେଶର ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି, ଯାହାକି ବିଶ୍ୱର ଅନ୍ୟାନ୍ୟ ଦେଶ ତୁଳନାରେ ଢେର ଅଧିକ। ଏହି ଧାରାରେ ଆମ ରାଜ୍ୟ ଓଡ଼ିଶାରେ ବି ସଡ଼କ ଦୁର୍ଘଟଣା ହାର ଅନେକ ବଢ଼ିଛି। 2014ରୁ 2019 ମସିହା ମଧ୍ୟରେ ଆମ ରାଜ୍ୟରେ ସଡ଼କ ଦୁର୍ଘଟଣାର ହାର 36% ବଢ଼ିଛି। ଏମିତିକି ଗତ 2020 ବର୍ଷରେ ଯେତେବେଳେ କରୋନା କଟକଣା ଲାଗୁ ରହିଥିଲା, ତା ସତ୍ତ୍ୱେ ବି ଅକ୍ଟୋବର ମାସ ସୁଦ୍ଧା ସଡ଼କ ଦୁର୍ଘଟଣାରେ 3300 ଲୋକଙ୍କର ପ୍ରାଣହାନି ଘଟିଛି। ତେଣୁ ଏହି ଦୁଃଖଦ ମାତ୍ରାକୁ ନିୟନ୍ତ୍ରଣ କରିବା ପାଇଁ କଠୋର ଟ୍ରାଫିକ୍ ନିୟମର ଆବଶ୍ୟକତା ରହିଛି ବୋଲି ଆମ ଏ କାର୍ଯ୍ୟକ୍ରମକୁ କହନ୍ତି ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀ ପଦ୍ମନାଭ ବେହେରା।
ଆବଶ୍ୟକତା ପଡ଼ିଲା ଏଥିପାଇଁ, ଆକ୍ସିଡେଣ୍ଟର ହାର ବହୁତ ଗୁଣରେ ବଢ଼ିଯାଇଛି। ଲକଡାଉନ ସମୟରେ ଟିକେ ଥିଲା, ଲକଡାଉନ ଏଇଟା ଖୋଲୁ ଖୋଲୁ ଯୋଉଭଳି ଭାବରେ ଗାଡି ଚଳାପ୍ରଚଳ ଆରମ୍ଭ ହେଲା ଏବଂ ତାପରେ ସାଙ୍ଗେ ସାଙ୍ଗେ ବହୁଗୁଣ ହେଇଯାଇଛି ଯୋଉ ଆକ୍ସିଡେଣ୍ଟଟା, ରୋଡ ଆକ୍ସିଡେଣ୍ଟଟା। ତେଣୁକରି ୟାକୁ କଡାକଡି କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଲୋକଙ୍କର ଧନ ଜୀବନ ସୁରକ୍ଷିତ ରଖିବାଟା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଆମେ ୟାକୁ ଟିକେ କଡାକଡି କଲେ ହିଁ ଯୋଉ ଫାଇନ କୁହନ୍ତୁ କି ବିଭିନ୍ନ ଲାଇସେନ୍ସ କ୍ୟାନସେଲ କରିବା କଥା କୁହନ୍ତୁ, ଏଗୁଡାକ ହେଲେ ହିଁ ଲୋକ ଟିକେ ନିଶ୍ଚିତ ଭାବରେ ମାନିବେ ଏ ନିୟମଟାକୁ।
ତେବେ ଏଇ ଯୋଉ କଡାକଡି କରାଯିବାର ନିଷ୍ପତ୍ତି ନିଆଯାଇଛି, ସେଥିରେ ମୁଖ୍ୟ କାହା ଉପରେ ବେଶୀ ଧରପଗଡ଼ ହବ?
ବେଶୀ ହେଲା ଏଇ ଯୋଉ ଆମର ଡବଲ ହେଲମେଟ ଯୋଉଟା ଅଛି, ପରସେଣ୍ଟେଜ ଅଫ ଆକ୍ସିଡେଣ୍ଟ ମ୍ୟାକ୍ସିମମ୍ ଆସୁଛି ମୋଟର ସାଇକେଲ, ଟୁ ହ୍ୱିଲର୍ସ। ତା ସାଙ୍ଗରେ ଫୋର ହ୍ୱିଲର୍ସ ପାଇଁ ସ୍ପିଡ ଡ୍ରାଇଭିଂ ଯୋଉ କରୁଛନ୍ତି, ସ୍ପିଡ ଡ୍ରାଇଭିଂ ଟାକୁ ଅଟକିଲେ ହିଁ ସେ ଫୋର ହ୍ୱିଲର ମାନଙ୍କ ମଧ୍ୟ ଆକ୍ସିଡେଣ୍ଟ ହାରଟା କମ। ସ୍ପିଡ ଡ୍ରାଇଭିଂ, ଡ୍ରଙ୍କର୍ଡ ଡ୍ରାଇଭିଂ ଏଗୁଡାକର ଯୋଉ ଅଧିକା ରହିବା ଫଳରେ, ଯୋଉମାନଙ୍କର ଡ୍ରଙ୍କର୍ଡ ଡ୍ରାଇଭିଂ ରହିଲେ ଆକ୍ସିଡେଣ୍ଟଟା ବହୁତ ବଢୁଛି, ଏବଂ ମୋଟର ସାଇକେଲ ହଉ, ଟୁ ହ୍ୱିଲର ହଉ। ତେଣୁକରି ଆମେ ତାର ଉପରେ ଟିକେ ରେଷ୍ଟ୍ରିକ୍ସନ ଆଣିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ ଆମେ ୟାକୁ ଚେକିଂ ଅଧିକା ନିଶ୍ଚିତ ଭାବରେ କରିବୁ। କଲେ ହିଁ ଆକ୍ସିଡେଣ୍ଟ ହାରଟା କମିବ। ଯେହେତୁ ଆମକୁ ମାନ୍ୟବର ସୁପ୍ରିମକୋର୍ଟର ଯୋଉ କମିଟି ହେଇଛି, ରୋଡ ସେଫ୍ଟି କମିଟି, ସେ ଚେୟାରମ୍ୟାନ ବାରମ୍ବାର ତାଗିଦ କରୁଛନ୍ତି। ଆମର ରାଜ୍ୟ ଗୋଟେ ଆକ୍ସିଡେଣ୍ଟ ପ୍ରୋନ୍ ରାଜ୍ୟ ଭାବରେ ଚିହ୍ନଟ ହେଇଯାଇଛି। ଆମେ ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା ଭିତରେ ରହିଛୁ। 10 ନମ୍ବର ଭିତରେ ଆମ ରାଜ୍ୟ ରହିଛି। ତେଣୁ ଆମେ ତାକୁ ଚେଷ୍ଟା କରିବୁ ନିଶ୍ଚିତ ଭାବରେ।
ଆମର ଯୋଉ ପେଟ୍ରୋଲିଂ ଇଏ ସବୁ ରହିଛି, ଭେହିକିଲ ରହିଛି, ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଉଭୟ ମିଶିକି ୟାକୁ ଟିକେ ଅଧିକା ଭାବରେ ଚେକିଂ ଫେକିଂ ଆରମ୍ଭ କଲେ ହିଁ ୟାକୁ ଆକ୍ସିଡେଣ୍ଟଟାକୁ କମାଯାଇ ପାରିବ।
ନିଶ୍ଚିତ ଭାବରେ। ତେଣୁ ଯାଞ୍ଚ ପ୍ରକ୍ରିୟା ଯେତେ କଠୋର ହେବ ଏବଂ ଟ୍ରାଫିକ ନିୟମ ଯେତେ କଡ଼ାକଡ଼ି ପାଳନ କରିବାକୁ ବାଧ୍ୟ କରାଯିବ ରାସ୍ତା ବ୍ୟବହାରକାରୀଙ୍କୁ, ସେତିକି ମାତ୍ରାରେ ଆମର ଦୁର୍ଘଟଣା କମିବ।
ହଁ, ନିଶ୍ଚିତ ଭାବରେ।
ତେବେ ଶ୍ରୋତାବନ୍ଧୁ, ଆମ ରାଜ୍ୟରେ ସଡ଼କ ସୁରକ୍ଷା ସଚେତନତା ଜୋରଦାର କରାଯାଉଥିଲେ ବି ସଡ଼କ ଦୁର୍ଘଟଣା ସଂଖ୍ୟା ଆଶାନୁରୂପ କମିନି। ବରଂ ଏକ ତଥ୍ୟରେ ପ୍ରକାଶ ପାଇଛି ଯେ ସଡ଼କ ଦୁର୍ଘଟଣାରେ ଯେତିକି ଲୋକଙ୍କର ମୃତ୍ୟୁ ହୋଇଛି, ତା ଭିତରେ ସାଇକେଲ ଆରୋହୀ, ଦୁଇଚକିଆ ମଟର ଚାଳକ ଏବଂ ପଥଚାରୀଙ୍କର ସଂଖ୍ୟା ବେଶୀ। ହାରାହାରି ବାର୍ଷିକ ଆମ ରାଜ୍ୟରେ 5000 ବ୍ୟକ୍ତିଙ୍କର ସଡ଼କ ସୁରକ୍ଷା ଅସାବଧାନତା ଯୋଗୁଁ ମୃତ୍ୟୁ ହେଉଛି। ତେଣୁ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ କିଭଳି ଟ୍ରାଫିକ ନିୟମକୁ ଜାତୀୟ ରାଜପଥ ସମେତ ସହରାଞ୍ଚଳରେ ଦୃଢ଼ କରାଯାଉଛି, ସେ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ ସଡ଼କ ପରିବହନ କର୍ତ୍ତୃପକ୍ଷଙ୍କର କମିଶନର ସଞ୍ଜୀବ ପଣ୍ଡା।
ଏ ବର୍ଷ ସଡ଼କ ସୁରକ୍ଷା ମାସ ପାଳନ କରୁଛେ। ଆଗରୁ ସପ୍ତାହ ହେଉଥିଲା। ତେଣୁ ମାସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ତାର ମୁଖ୍ୟ କାରଣ ହେଲା ଯେ ଆମର ଭାରତବର୍ଷରେ 2019ର ଯେଉଁ ପରିସଂଖ୍ୟାନ, ସେଥିରେ ହେଉଛି 1,51,000 ଲୋକ ପ୍ରାଣହାନି ଘଟିଛି, ଯେଉଁଥିପାଇଁ ଆମେ ଟାଇମ୍, ଏନର୍ଜି, ମନି ଯେଉଁ ତିନିଟା ଯାକ ଆମେ ଦେବା କଥା, ଲୋକ ସଚେତନ ହେବା କଥା, ସେଟା ଆମେ ହେଇନି ଏପର୍ଯ୍ୟନ୍ତ। ଯେଉଁଥିପାଇଁ ଆମର ଏଇଟା ପ୍ରୟାସ ଯେ ଲୋକମାନେ କେମିତି ସଚେତନ ହେବେ। ରୋଡ଼ ସେଫ୍ଟି ଭାୟୋଲେସନ୍ ଯେଉଁ ଯେଉଁ ଯୋଗୁଁ ଆକ୍ସିଡେଣ୍ଟ ହୁଏ, ଲୋକ ମରୁଛନ୍ତି, ସେଗୁଡ଼ା ଖାଲି ମୁଁ ଜଷ୍ଟ ଟିକେ କହିଦେବି। ମୋଟାମୋଟି ଭାବରେ ମଦ ପିଇକି ଗାଡ଼ି ଚଲାଇବା, ଧାର୍ଯ୍ୟ ବେଗରୁ ଅଧିକା ସ୍ପିଡ଼ରେ ଚଲାଇବା, ଦୁଇ ଚକିଆରେ ତିନି ଜଣ ଯିବା, ବିପରୀତ ଦିଗରେ ଗାଡ଼ି ଚଲାଇବା, ମୋବାଇଲ ଫୋନ୍ ଧରିକି କଥା ହେବା ଗାଡ଼ି ଚଲାଇଲା ବେଳେ, ରେଡ଼୍ ଲାଇଟ୍ ଜମ୍ପ କରିବା, ଆଉ ସିଟ୍ ବେଲ୍ଟ ନ ପିନ୍ଧିବା ଏବଂ ହେଲମେଟ୍ ନ ପିନ୍ଧିବା, ଏସବୁ ବିଷୟରେ ଆମେ ବ୍ୟାପକ ଭାବରେ ଲୋକମାନଙ୍କୁ ସଚେତନ କରିବୁ। ବାରମ୍ବାର ଆମକୁ ସୁପ୍ରିମକୋର୍ଟର ଗୋଟେ କମିଟି ଅଛି, ସେମାନେ ଓଡ଼ିଶାର ଯେଉଁ ଆମର ଷ୍ଟାଟିଷ୍ଟିକ୍ସ ସେତେ ଭଲ ନାହିଁ ବୋଲି ସବୁବେଳେ ଆମକୁ ଗୁଡ଼ାଏ ଜିନିଷ ଶୁଣିବାକୁ ପଡ଼ୁଛି। ସେ ଦୃଷ୍ଟିରୁ ଆମର ଲକ୍ଷ୍ୟ ରହିଛି ଯେ ଏମିତି ଆମେ 5 ବର୍ଷରେ 50% କମେଇବା, କିନ୍ତୁ ଆମର ପ୍ରାୟ କମିନି କହିଲେ ଚଳେ। କେବଳ ଏଇ ବର୍ଷଟା ଏପର୍ଯ୍ୟନ୍ତ ଯଦି ବା ଷ୍ଟାଟିଷ୍ଟିକ୍ସ ଆସିନି, କିଛିଟା କମିଛି, କାରଣ କରୋନା ବେଳେ ଗାଡ଼ି ମଟର ବନ୍ଦ ଥିଲା। ତେଣୁ ଆମ ଚେଷ୍ଟାରେ ସେଇଟା କମିଛି ବୋଲି କହିବାଟା ଠିକ୍ ହେବନି। ତେଣୁ ଆମକୁ ଆମର ଯେଉଁ ପ୍ରଚେଷ୍ଟା ଆହୁରି ବଢ଼େଇବାକୁ ପଡ଼ିବ। ଏଥିରେ ଗୁଡ଼ାଏ ଜିନିଷ ରହିଛି, ମାନେ ଯିଏ DL LL ନେଉଛି, ସିଏ ଯେମିତି ପାଠ ପଢ଼ିକି ନିଜ କ୍ଷମତାରେ ପାସ୍ କରିବ, ସେଇଟା ହେଉଛି ସବୁଠୁ ପ୍ରଥମ ଜିନିଷ, ଯେଉଁଟାକୁ ଆମେ ଏବେ କରୁଛୁ। ଯେଉଁ DL LL ବିକ୍ରି କରିବା ଜାଗାରେ ଆମେ ବର୍ତ୍ତମାନ ସେଟାକୁ ଲୋକଟା ଆର୍ନ କରିବ ସେଇ ମେଥଡ଼କୁ ସିଫ୍ଟ କରେଇବୁ, ଯେ ଆପଣ ନିଜ ପରୀକ୍ଷାରେ ପାସ୍ କରନ୍ତୁ, ନିଅନ୍ତୁ ସାର୍ଟିଫିକେଟ୍। ତାପରେ ଏନଫୋର୍ସମେଣ୍ଟ ମଧ୍ୟ ଜାରି ରହିବ। ଏନଫୋର୍ସମେଣ୍ଟ ବହୁତ ଷ୍ଟ୍ରିକ୍ଟ ହେଇଛି, ଆପଣ ଜାଣିଥିବେ, ନୂଆ ଆମେଣ୍ଡେଡ୍ ଆକ୍ଟ ହେଲା ପରେ ପନିଶମେଣ୍ଟ ବଢ଼ିଛି। ପୁଣି ଏବେ DL suspension ଦେଖିବେ, ଆମେ ଯେତେ ସଚେତନ କରୁଥିଲେ ଲୋକ ସଚେତନ ହେଉନଥିଲେ, କିନ୍ତୁ ହେଲମେଟ୍ ଦୁଇ ଜଣ ଯାକ ନ ପିନ୍ଧିଲେ ଫାଇନ୍କୁ ବି ଲୋକଙ୍କର ଭୟ ନାହିଁ, 1000 ଟଙ୍କା ଆରାମରେ ଗଣି ଦେଉଥିଲେ। କିନ୍ତୁ ଏବେ DL suspend ଯେତେବେଳେ ଆମର ହେଉଛି ବି, ଏବେ ଦେଖିବେ ବର୍ତ୍ତମାନ ବହୁତ ଲୋକ ପିନ୍ଧିବା ଆରମ୍ଭ କରିଦେଲେଣି। ତେଣୁ ଏକ୍ଜାମ୍ପଲାରୀ ପନିଶମେଣ୍ଟ ସଚେତନ କରିବାରେ ବହୁତ ବଡ଼ ଭୂମିକା ନେଇଥାଏ, ଯେଉଁଟା ବର୍ତ୍ତମାନ ହେଉଛି। ଆଉ ଗୋଟେ ଜିନିଷ ରହୁଛି ଏଥିରେ ଏନଫୋର୍ସମେଣ୍ଟରେ, ଯେଉଁ ଫେସ୍ ବେସ୍ ଏନଫୋର୍ସମେଣ୍ଟ, ଯେଉଁଟା ଟେକ୍ନୋଲୋଜି ୟୁଜ୍ କରିବା, ତା ଦିଗରେ ଆମର ଅନେକ କାର୍ଯ୍ୟକ୍ରମ ଏବେ ଚାଲିଛି। ଆମର ଅଲରେଡ଼ି ପାଣିକୋଇଲିଠୁ ରାମେଶ୍ୱର ପର୍ଯ୍ୟନ୍ତ ହାଇୱେରେ ଇଣ୍ଟେଲିଜେଣ୍ଟ ସିଷ୍ଟମ ସେଟା ଲାଗିବ, ଅଲରେଡ଼ି ଟେଣ୍ଡରିଂ ପ୍ରୋସେସ୍ ଆରମ୍ଭ ହେଇଛି। ତେଣୁ ସେଟା ହେଲେ ସେଟା ମଧ୍ୟ ଆହୁରି ଗୁଡ଼ାଏ ଜିନିଷ କଣ୍ଟ୍ରୋଲ କରିବ। ସ୍ମାର୍ଟ ସିଟିରେ ମଧ୍ୟ ଗୁଡ଼ାଏ ଜାଗାରେ ତାଙ୍କର କ୍ୟାମେରା ସିଷ୍ଟମ ଲାଗିଛି, ଅପରେସନାଲ ହେଲେ ସେଟା ମଧ୍ୟ ଉନ୍ନତି ଆଣିବ। ତେଣୁ ଆମକୁ ଲୋକଙ୍କୁ ସଚେତନ କରିବାକୁ ପଡ଼ିବ, ଏନଫୋର୍ସମେଣ୍ଟ କରିବାକୁ ପଡ଼ିବ ଏବଂ ଟେକ୍ନୋଲୋଜି ୟୁଜ୍ କରିବାକୁ ପଡ଼ିବ। ତେଣୁ ସବୁ ଜିନିଷର ସମନ୍ୱୟ ରହିଲେ ହିଁ ଓଭରଅଲ୍ ଆମର ଯେଉଁ ଲକ୍ଷ୍ୟ ରହୁଛି ଯେ ଆମେ ଆକ୍ସିଡେଣ୍ଟ କମେଇବା, ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା କମେଇବା, ଆମେ ନିଶ୍ଚିତ ଭାବରେ ସଫଳ ହେବା। ଏବଂ ଭାରତବର୍ଷରେ ଆମର ପୋଜିସନ୍ ଏତେ ଭଲ ନାହିଁ, ସେ ପୋଜିସନକୁ ଆମେ ନିଶ୍ଚିତ ଭାବରେ ଉନ୍ନତି ଆଣିବା।
ଟେକ୍ନୋଲୋଜି ବା ବୈଷୟିକ ଜ୍ଞାନକୌଶଳ ଉପଯୋଗ କରି ଅବସ୍ଥାର ଉନ୍ନତି କରାଯିବାର ପ୍ରୟାସ ଜାରି ରହିଥିଲେ ବି ଆମ ରାଜ୍ୟର କେତେକ ତଥ୍ୟ ଆମକୁ ଚକିତ କରିଥାଏ। ଯେମିତିକି ମଦ ପିଇ ବାଇକ୍ ଚାଳନାରେ ନୂଆପଡ଼ା ଜିଲ୍ଲା ଆଗରେ ରହିଥିଲା ବେଳେ ମୋବାଇଲରେ କଥା ହେଇ ଗାଡ଼ି ଚଳାଇବାରେ କୋରାପୁଟ ଜିଲ୍ଲା ହେଉଛି ପ୍ରଥମ। ସେହିଭଳି ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇବାରେ ଭଦ୍ରକ ହେଉଛି ଜିଲ୍ଲାମାନଙ୍କ ଭିତରେ ପ୍ରଥମ। ତେଣୁ ଜାତୀୟ ସଡ଼କ ସୁରକ୍ଷା ନୀତିକୁ କଡ଼ାକଡ଼ି ପାଳନ କରି ସଡ଼କ ଦୁର୍ଘଟଣା ସଂଖ୍ୟା ହ୍ରାସ ସହ ଦୁର୍ଘଟଣାରେ ଅକର୍ମଣ୍ୟ ହୋଇପଡ଼ୁଥିବା ଲୋକଙ୍କର ସ୍ଥିତି ସୁଧାରିବା ପାଇଁ ପନ୍ଥା ବାହାର କରିବାର ଆବଶ୍ୟକତା ସବୁକୁ ବିଚାରକୁ ନେଇ ଟ୍ରାଫିକ ନିୟମ କଠୋର ହେବାର ଯଥାର୍ଥତା ରହିଛି ବୋଲି ଆମ ଏ କାର୍ଯ୍ୟକ୍ରମକୁ ଏକ ବିଶ୍ଳେଷଣାତ୍ମକ ଚିତ୍ର ପ୍ରଦାନ କରିଛନ୍ତି ରାଜ୍ୟ ପରିବହନ ବିଭାଗର ଜଣେ ବରିଷ୍ଠ ଅଧିକାରୀ ତଥା ରାୟଗଡ଼ାର ଆଞ୍ଚଳିକ ପରିବହନ ଅଧିକାରୀ ଦିଲ୍ଲୀପ କୁମାର ଦଳାଇ।
ଆମର 32ତମ ଏ ବର୍ଷ ପାଳନ ହଉଛି ସପ୍ତାହ ଏବଂ ପ୍ରଥମ ଥର ପାଇଁ ମାସେ ଧରିକି ଏଇଟା ଚାଲିବ।
ସଡ଼କ ସୁରକ୍ଷା
ଲୋକ ସଂଖ୍ୟା ବଢିଛନ୍ତି, ଗାଡି ସଂଖ୍ୟା ବି ବଢୁଛି। ତା ଭିତରେ ଯଦି ଆମେ ନିଜକୁ ନିଜେ ସଚେତନ ନ କରିବା, ଏବେ ବର୍ତ୍ତମାନ ଆମର ଦୁଇଟାକୁ ଆମେ ପ୍ରାଧାନ୍ୟ ଦେଇଛୁ। ଆଗ ଆୱାରନେସ୍ କରୁଛୁ, ତାପରେ ଏନଫୋର୍ସମେଣ୍ଟ। ବହୁତ ପେପର ବାହାରିଲା, ବହୁତ ଲୋକକୁ ସଚେତନ କରାଗଲା, କିନ୍ତୁ ଏ ଲୋକ ସେ ସାମାନ୍ୟ ଗୋଟେ ହେଲମେଟଟା ପିନ୍ଧିକି ଯିବାକୁ ତାଙ୍କୁ କୁଣ୍ଠାବୋଧ କରୁଛନ୍ତି। କାରଣ ଯାହା ଦେଖେ, ଏଇଥିପାଇଁ ଆମେ ହେଲମେଟ ଲଟାକୁ ଷ୍ଟ୍ରେସ୍ ଦଉଛୁ, କାରଣ ମ୍ୟାକ୍ସିମମ୍ ହଉଛନ୍ତି ଟୁ ହ୍ୱିଲର ରାଇଡର ଯୋଉମାନେ ମରୁଛନ୍ତି ୟଙ୍ଗ। କୌଣସି ଫାଇନ କରିବା ଆମର ହଉଛି ଲକ୍ଷ୍ୟ ନୁହେଁ, ଲକ୍ଷ୍ୟ ହଉଛି ସଚେତନତା। କାରଣ ବହୁତ ସଚେତନତା କରି ଚକୋଲେଟ ବାଣ୍ଟିଲୁ ରାସ୍ତାରେ ଲୋକଙ୍କୁ, ଆଜ୍ଞା ହେଲମେଟ ପିନ୍ଧନ୍ତୁ, ଗୋଲାପ ଫୁଲ ଦିଆହେଲା, ସେଠି ସବୁ ଜିଲ୍ଲାରେ ମଧ୍ୟ ହେଇଗଲା, କିନ୍ତୁ କମିଲା ନାହିଁ। ଏ ବର୍ଷ ପରିସଂଖ୍ୟାନ ଅନୁସାରେ 1,51,000ରୁ ଅଧିକା ଲୋକ ମଲେ ରୋଡ ଆକ୍ସିଡେଣ୍ଟରେ, ଆଉ ତାର ଚାରିଗୁଣା ଧରିକି ଲୋକ ଅକର୍ମଣ୍ୟ ହେଇଛି। ତେଣୁ ଏଇଟାକୁ ବର୍ତ୍ତମାନ ସୁପ୍ରିମକୋର୍ଟ କମିଟି ଗୋଟେ ବଡ ଗମ୍ଭୀରତାର ନେଇଛି ଏବଂ ସବୁ ରାଜ୍ୟମାନଙ୍କୁ ସେ ଦାୟିତ୍ୱ ଦେଇଛି ଏବଂ ଆମର ମଧ୍ୟ ରାଜ୍ୟକୁ ଦାୟିତ୍ୱ ଦିଆଯାଇଛି କେନ୍ଦ୍ର ମାଧ୍ୟମରେ ବା ସୁପ୍ରିମକୋର୍ଟ ମାଧ୍ୟମରେ ଯେ ଏଠିକୁ କଡାକଡି ନିୟମ କରନ୍ତୁ। ଦେଖନ୍ତୁ, ଆଗରୁ 100 ଟଙ୍କା ଥିଲା ହେଲମେଟ ଫାଇନ, ସରକାର ତାକୁ 1000 ଟଙ୍କା କରିଦେଲେ। ମଦ୍ୟପାନ ଥିଲା ମ୍ୟାକ୍ସିମମ୍ 3000, ଏବେ ସେଟା 10,000 ମିନିମମ୍, ପ୍ଲସ୍ କୋର୍ଟ ଚାଲାଣ ହବ, ଫରୱାର୍ଡ ହବ, ଗାଡି ଜବତ ହବ, ରାସ୍ତାରେ ହଇରାଣ ହବ। ଟ୍ରାଫିକ ଭାୟୋଲେସନ 500 ଥିଲା, ଏବେ 5000 ହେଇଗଲା। ରଙ୍ଗ we driving ଯୋଉଟା କହୁଛନ୍ତି। ସିଟ୍ ବେଲ୍ଟ ପ୍ରତି 1000 ଟଙ୍କା ହେଇଗଲା, ଆଗରୁ ସେଇଟା 300 ଟଙ୍କା 100 ଟଙ୍କାରେ ଯୋଉ କରି ଯାଉଥିଲେ ସେଇ ସବୁ ବଢିଗଲା। ବର୍ତ୍ତମାନ ଆଇନରେ କଠୋର ହେଇଛି। ଓଭରଲୋଡିଂ ବି ବହୁତ ବଢିଯାଇଛି, କାରଣ ଲୋକ ଲୋଭରେ ଗାଡିରେ ଓଭରଲୋଡିଂ ନେଲେ, ଟ୍ରକରେ ହଉ କି ଛାତ ଉପରେ ବସେଇକି ବସରେ ନେଲେ, ଆଜି ପାଇଁ ବହୁତ ଗୁଣ ଫାଇନ ବଢିଯାଇଛି ତାଙ୍କର।
ଯୋଉମାନଙ୍କର ଇନ୍ସୁରାନ୍ସ ନଥିବ ଗାଡି ଚଲାଉଥିବେ।
ଓଡ଼ିଶା ସରକାର ଗୋଟେ ବହୁତ ବଡ କାମ କରିଛନ୍ତି। ଇନ୍ସୁରାନ୍ସ କମ୍ପାନୀ ଆମର ଯୋଉ ଦିଟା ସଫ୍ଟୱେୟାର ଚାଲିଛି, ଗୋଟେ ବାହନ, ଗୋଟେ ସାରଥୀ। ବାହନ ହଉଛି ଗାଡି ପାଇଁ, ସାରଥୀ ହଉଛି ଚାଳକଙ୍କ ପାଇଁ। ଯେକୌଣସି ଗାଡିର ଯୋଉ କାମ ବାହନ ସଫ୍ଟୱେୟାର ହଉଛି, ଇନ୍ସୁରାନ୍ସ କମ୍ପାନୀ ଅଟୋମେଟିକ ବାହନ ସାଙ୍ଗରେ ଗୋଟେ ମର୍ଜ ହେଇଯାଇଛି। ସେ କରୁ କରୁ ଇନ୍ସୁରାନ୍ସ ଆମ ବାହନ ସାଙ୍ଗରେ ମର୍ଜ ହେଇଯିବ। ତେଣୁ ଆଉ ଯୋଉ ଫଲ୍ସ ଇନ୍ସୁରାନ୍ସ କରି ଚଲଉଥିଲେ, ଏବେ ଅନଲାଇନ ସେ ଇନ୍ସୁରାନ୍ସ କରୁ କରୁ ସେ ଗାଡିର ଆମେ ସେଟା ଜାଣିଗଲୁ, ଯାହାର ନଥିବ ସେ ଧରା ପଡିଯାଉଛି। ତେଣୁ ଆଉ ଠକିବାର ବାଟ ନାହିଁ।
ତେବେ ଯୋଉ ଏନଫୋର୍ସମେଣ୍ଟ କଥା କହିଲେ, ଯୋଉ କଡ଼ାକଡ଼ି ନିୟମକୁ ପାଳନ କରିବା, ସେଥିରେ ଦେଖାଯାଉଛି ଯେ ଯୋଉଠି ଟିକେ ପୁଲିସ ସଂଖ୍ୟା ଅଧିକ, ଟ୍ରାଫିକ କର୍ମଚାରୀଙ୍କର ସଂଖ୍ୟା ଅଧିକ, ସେଠି ସେଗୁଡ଼ିକ ପାଳନ କରିବାରେ ଠିକ୍ ହେଉଛି। କିନ୍ତୁ ଟିକେ ସହର ଅଞ୍ଚଳ ଠାରୁ ଦୂରରେ ଛୋଟ ଛୋଟ ଗ୍ରାମାଞ୍ଚଳ ଭିତ୍ତିକ ଯେଉଁ ସହର ବଜାର ରହିଛି, ସେଠି ଟିକେ ବେଶୀ ଟ୍ରାଫିକ ବ୍ୟବସ୍ଥାରେ କୋହଳ ଦେଖାଯାଇଥାଏ।
ପରିବହନ ବିଭାଗ ଯୋଉ ଦେଇଛି ପୋଲିସ ମାନଙ୍କୁ ଦାୟିତ୍ୱ, ବର୍ତ୍ତମାନ ସେଇଟା ଡିଜି ଲେବୁଲରେ ଟ୍ରାନ୍ସପୋର୍ଟ କମିଶନର ଆଉ ପ୍ରିନ୍ସିପାଲ ସେକ୍ରେଟାରୀ ଟ୍ରାନ୍ସପୋର୍ଟ ଆ ଭିତରେ କଥା ହେଇ, ଚିଫ ସେକ୍ରେଟାରୀ ସହିତ କଥା ହେଇକି ତାଙ୍କୁ କେତେ ଗୁଡ଼ିଏ ପାୱାର ଦିଆଯାଇଛି। ସେଇ ପାୱାର ଅନୁସାରେ ଲୋକାଲ ପୋଲିସ ଷ୍ଟେସନ ବି ସେଇଠି ଚେକିଂ କରିପାରିବେ। ଆଉ ତାଙ୍କର ବି ଗୋଟେ ଟାର୍ଗେଟ ଫିକ୍ସ ହଉଛି, ମାସକୁ ଏତିକି ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ ହବ ବା ଏତିକି ସିଲ୍ କରିବେ ସେମାନେ ଗାଡି, ତାଙ୍କ ପାଇଁ ମଧ୍ୟ ଟାର୍ଗେଟର ବ୍ୟବସ୍ଥା ରହିଛି। ତେଣୁ ଆଉ ସେଇଟା ଅସୁବିଧା ହଉନାହିଁ।
ଯେତିକ କମର୍ସିଆଲ ଭେହିକିଲ ଚଲାଉଛନ୍ତି, ଟ୍ରକ୍ ହଉ ବା ବସ୍ ହଉ ଦେଖାଯାଇଥାଏ ବା ଟ୍ରାକ୍ଟର ହଉ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ନଥାଏ ବା ସେମାନେ ଟ୍ରାଫିକ ସମ୍ପର୍କରେ ବିଶେଷ କିଛି ଜ୍ଞାନ ଜାଣିନଥାନ୍ତି। ରାସ୍ତାର ଶୃଙ୍ଖଳା କ'ଣ, ରାସ୍ତାରେ କେମିତି ଚଳାଇବା କଥା, ପାର୍କିଂ କେଉଁଠି କରିବା କଥା, କେଉଁ ଅଞ୍ଚଳରେ ଧୀରେ ଗାଡ଼ି ଚଳାଇବା କଥା, ସେଗୁଡ଼ା ସବୁ କିଛି ସେମାନେ ଜାଣୁନଥିଲେ। ଏବେ ଯଦି ତା ଉପରେ ବେଶୀ କଡ଼ାକଡ଼ି କଠୋର ନିୟମକୁ ପାଳନ କରିବା ପାଇଁ ସେମାନଙ୍କୁ କୁହାଯିବ, ତାହେଲେ ହୁଏତ ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କର ସଂଖ୍ୟା କମିବ ଏବଂ ସଡ଼କ ସୁରକ୍ଷା ସୁରକ୍ଷିତ ମଧ୍ୟ ହେଇପାରିବ।
ତାର ଲାଙ୍ଗୁଏଜ ଚୁଜ୍ କରିବ, ଟଚ୍ ସ୍କ୍ରିନ୍ ବି ଆମକୁ ଏବେ ଦିଆଯାଉଛି, ଖାଲି ହାତ ମାରି କହିବ ଏଇଟା ଠିକ ଅଛି, ସେତିକି ତ ମିନିମମ୍ ଜାଣିଲେ ତ ରାସ୍ତାର ନିୟମ 50% ଜାଣିଗଲେ। ଆଉ ଆଗାମୀ ଦିନରେ ବି କଡାକଡି ନିୟମ ଲାଗୁ ହଉଛି, ପ୍ଲସ୍ ଆମର ସିସି କ୍ୟାମେରା ବି ବହୁତ ଜାଗାରେ ସବୁ ଲାଗିଯାଉଛି। ସେଥିପାଇଁ ଇଣ୍ଟରସେପ୍ଟର ଭେହିକିଲ ବି ରହିଛି, ଦ୍ରୁତ ଗତିରେ ଯେଉଁମାନେ ଗାଡି ଚାଳନା କରୁଛନ୍ତି ତାଙ୍କୁ ବି ଧରିବା ପାଇଁ। ଲାଟିଚ୍ୟୁଡ, ଲଙ୍ଗିଟ୍ୟୁଡ, ଏଇ ଜାଗା ଉପରେ ଏତିକି ସ୍ପିଡ ଲେଖା ହେଇଛି, କିନ୍ତୁ ଆପଣ ଏତିକି ସ୍ପିଡରେ ଯାଇଛନ୍ତି। ତେଣୁ ତାଙ୍କୁ ଫାଙ୍କିବାର ଏଇଟା ନାହିଁ ଯେ ମିଛ କହିପାରିବେ ନାହିଁ ଯେ ଆମେ ଯାଇନଥିଲୁ କଣ, ତାଙ୍କ ଫଟୋ ସହିତ ଗାଡିର ଫଟୋ ଆସୁଛି।
ତେଣୁ ଏଇ ଯୋଉ ଟ୍ରାଫିକ ନିୟମକୁ କଡ଼ାକଡ଼ି କରିକି ଲାଗୁ କରିବା ପାଇଁ ଯୋଉ ନିଷ୍ପତ୍ତି ନିଆଯାଇଛି, ଏଇଟା ନିଶ୍ଚିତ ଭାବରେ ଆମର ସଡ଼କ ସୁରକ୍ଷା ପାଇଁ ଗୋଟେ ଅତି ଉତ୍ତମ କଥା, ନା କ'ଣ କହିବେ?
ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମକୁ ନିର୍ଦ୍ଦେଶ ଆସିଛି, ଆମେ ମଧ୍ୟ ଏ ସପ୍ତାହ ଯୋଉ ଚାଲିଛି ସଚେତନ କରୁଛୁ, ତାପରେ ମଧ୍ୟ ଆକ୍ସନ ବି ଚାଲିବ।
ନିୟମ କଠୋର ହେଲେ ଯେ କିମିଆ କଲା ଭଳି ରାସ୍ତା ଦୁର୍ଘଟଣା ଉଭେଇଯିବ ସେ କଥା ନୁହେଁ, କିନ୍ତୁ କଠୋର ଟ୍ରାଫିକ ନିୟମଗୁଡ଼ିକୁ ସମ୍ମାନ ଜଣାଇ ଯଦି ରାସ୍ତା ବ୍ୟବହାରକାରୀ ଭାବେ ଆମେ ସେସବୁକୁ ମାନିବା, ତାହେଲେ ଦୁର୍ଘଟଣାରୁ ନିଶ୍ଚିତ ଭାବରେ ଆମେ ବର୍ତ୍ତିପାରିବା।